ସାଉଥ ସୁପରଷ୍ଟାରଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆୟକର ବିଭାଗର ଫାଇନ୍ ଉପରେ ଲାଗିଲା ରୋକ। 15 କୋଟି ଟଙ୍କାର ହିସାବକୁ ନେଇ ହୋଇଥିଲା ରେଡ୍। ସାଉଥ ସୁପରଷ୍ଟାର ବିଜୟଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆୟକର ବିଭାଗ ତାଙ୍କ ନାଁରେ କାଟିଥିବା 1.5 କୋଟି ଟଙ୍କାର ଫାଇନ୍ ଉପରେ ରୋକ ଲଗାଇ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। 2015-16ରେ ବିଜୟ ଆୟ କରିଥିବା 15 କୋଟି ଟଙ୍କାର ହିସାବ ଦେଇନଥିଲେ। ଏଥିପାଇଁ ତାଙ୍କ ନାଁରେ 1.5 କୋଟି ଟଙ୍କାର ଫାଇନ୍ କଟାଯାଇଥିଲା। ଫାଇନ୍ ଲାଗୁ କରିବା ପୂର୍ବରୁ ଆୟକର ବିଭାଗ 2015 ମସିହା ସେପ୍ଟେମ୍ବର 30ରେ ବିଜୟଙ୍କ ଏକାଧିକ ଠିକଣାରେ ରେଡ୍ କରିଥିଲା। ତେବେ ଫାଇନ୍ ବିରୋଧରେ ବିଜୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନ ଶୁଣାଣି କରି ଜଷ୍ଟିସ୍ ଅନିତା ସୁମନ୍ତ ଆୟକର ବିଭାଗକୁ ଜବାବ ଦେବାକୁ ନୋଟିସ୍ କରିଛନ୍ତି। ସେପ୍ଟେମ୍ବର 16 ସୁଦ୍ଧା ଆୟକର ବିଭାଗ ଜବାବ ଦାଖଲ କରିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆୟକର ବିଭାଗ କହିଛି ଯେ ସର୍ଚ୍ଚ ଅପରେସନ ବେଳେ ବିଜୟ ତାମିଲ ଫିଲ୍ମ ପୁଲି ପାଇଁ ଚେକ୍ରେ 16 କୋଟି ଟଙ୍କା ନେଇଥିଲେ। ଏହା ତାଙ୍କର ପାରିଶ୍ରମିକ ଥିଲା। ହେଲେ ଏହି ଚେକ୍ ବ୍ୟତୀତ ସେ ନଗଦ 5 କୋଟି ଟଙ୍କା ମଧ୍ୟ ନେଇଥିଲେ। ସର୍ଚ୍ଚ ଅପରେସନ ବେଳେ ବିଜୟ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ। ଏହାବାଦ 2015-16 ଆର୍ଥିକ ବର୍ଷରେ ସେ ପାଇଥିବା ଆଉ 10 କୋଟି ଟଙ୍କାର ହିସାବ ଆୟକର ଦାଖଲ ବେଳେ ଘୋଷଣା କରିନଥିଲେ। ଏକଥା ଜଣାପଡ଼ିବା ପରେ ବିଜୟ ଘୋଷଣା ନ ହୋଇଥିବା 15 କୋଟି ଟଙ୍କା ଉପରେ ନିୟମ ଅନୁସାରେ ଟିକସ ଦେବାକୁ ରାଜି ମଧ୍ୟ ହୋଇଥିଲେ। ଆୟକର ବିଭାଗ 10% ଟିକସ ଆକାରରେ 15 କୋଟି ଟଙ୍କା ପାଇଁ ତାଙ୍କ ନାଁରେ 1.5 କୋଟି ଟଙ୍କା ଫାଇନ୍ କାଟିଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ବିଜୟ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। Bureau report, Rising Odisha.